ପ୍ରବାହିତ ଦେବୀ ନଦୀର ନଦୀବନ୍ଧ ଅତଡା ଖସିବାକୁ ନେଇ ଗ୍ରାମବାସୀ ଆତଙ୍କିତ। ଅନ୍ୟପଟେ ପାନୀୟ ଜଳ ସଂରକ୍ଷଣ ମେଗା ପ୍ରକଳ୍ପ ନିର୍ମାଣରେ ବିଳମ୍ବ ଓ ନଦୀବନ୍ଧକୁ ଖୋଳି ବିପଦ ସଂକୁଳ ଅବସ୍ଥାରେ ବର୍ଷା ଦିନରେ କାମ କରାଯାଉଥିବା ପ୍ରକଳ୍ପ ନଦୀବନ୍ଧ ଭାଙ୍ଗିବା ଆଶଙ୍କାକୁ ଦ୍ୱିଗୁଣିତ କରିଛି। ଫଳରେ ପାଖାପାଖି ୩ଟି ବ୍ଲକର ୨୫ଟି ପଞ୍ଚାୟତବାସୀ ଏବେ ଭୟରେ ଦିନ କାଟୁଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତୁମ୍ବେଶ୍ୱରଠାରେ ଦେବୀ ନଦୀ ବନ୍ଧ ଉପରେ ପାଖାପାଖି ୫ କୋଟି ଟଙ୍କା ବ୍ୟୟ ମୂଲ୍ୟରେ ନିର୍ମାଣ କରାଯାଉଛି ମେଗା ପାନୀୟ ଜଳ ସଂରକ୍ଷଣ ପ୍ରକଳ୍ପ, ଯାହାର ନିର୍ମାଣ ଦାୟିତ୍ୱ ନେଇଛି ଏଲ୍ ଆଣ୍ଡ ଟି କମ୍ପାନୀ। ଦୀର୍ଘ ଦିନ ଧରି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ମନ୍ଥର କାର୍ଯ୍ୟ ଯୋଗୁଁ ବର୍ଷା ଋତୁ ପୂର୍ବରୁ ସରିବାକୁ ଥିବା ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ନଦୀବନ୍ଧକୁ ଖୋଳି କାର୍ଯ୍ୟ ଚାଲୁଥିବା ହେତୁ ବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ଥିବାବେଳେ ଲଗାଣ ବର୍ଷା ଓ ନଦୀରେ ଆସିଥିବା ବନ୍ୟାଜଳ ନଦୀବନ୍ଧକୁ ଦୁର୍ବଳ କରିବା ସହିତ ବନ୍ଧରୁ ଅତଡା ଖସୁଛି। ଏପରି ସ୍ଥିତି ହୋଇଛି ଯେ ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ତଥା ବର୍ଷା ଲାଗି ରହିଲେ ବନ୍ଧ ଭାଙ୍ଗିବା ଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ନଦୀବନ୍ଧର ଏଭଳି ଉଦ୍ବେଗଜନକ ସ୍ଥିତିକୁ ନେଇ ନଈକୂଳିଆ ଏବେ ଆତଙ୍କିତ। ଜଗତସିଂହପୁର ବ୍ଲକର ୪ଟି ପଞ୍ଚାୟତ, ନାଉଗାଁ ବ୍ଲକର ୧୫ଟି ପଞ୍ଚାୟତ ଓ ବାଲିକୁଦା ବ୍ଲକର ୬ଟି ପଞ୍ଚାୟତର ଲୋକେ ଏବେ ଭୟଭୀତ ସ୍ଥିତିରେ ରହିଥିବା ଦେଖାଦେଇଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଏହାର ପ୍ରତିକାରାତ୍ମକ ବ୍ୟବସ୍ଥା ଗ୍ରହଣ ନ କରାଗଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ତଥା ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଏଭଳି ସମ୍ବେଦନଶୀଳ ଘଟଣାର ତୁରନ୍ତ ପ୍ରତିକାର କରିବାକୁ ଜନସାଧାରଣରେ ଦାବି ହେଉଛି। Bureau report, RTV news.
Anita Swain, Naugaon ବ୍ଲକର ଜିଲ୍ଲା ପରିଷଦ। ଆମ ନାଉଗାଁ ଅଞ୍ଚଳର ଦେବୀଦୋଳଠାରେ ଯେଉଁ ପାନୀୟ ଜଳର ଯୋଗାଣର ପ୍ରକଳ୍ପ ହେଇଛି, ସେ ଅତି ନିମ୍ନମାନର ହେଇଛି। ସେଥିଯୋଗୁଁ ଆମର ଏଠି ଅତଡ଼ା ଖସୁଛି। ତେଣୁ ମୁଁ ଏଥିପାଇଁ ଅନୁରୋଧ କରୁଛି ଜିଲ୍ଲାପାଳ ଏବଂ ସରକାର ଏବଂ ପାନୀୟ ଜଳ ଜଳ ଯୋଗାଣ ଜଳସେଚନ ବିଭାଗକୁ, ସେମାନେ ଆସି ତୁରନ୍ତ ଦେଖନ୍ତୁ ଏବଂ ଯୁଦ୍ଧକାଳୀନ ଭିତରେ ସେ କାର୍ଯ୍ୟ କରନ୍ତୁ। ନହେଲେ ବନ୍ୟା ହେବ। ବନ୍ୟା ହେଲେ ଘାଇ ସୃଷ୍ଟି ହେବ। ଘାଇ ହେଲେ ୧୬ଟି ପଞ୍ଚାୟତ ଲୋକ ବହୁତ ଅସୁବିଧାରେ ପଡ଼ିବେ। ତେଣୁ ତାଙ୍କୁ ବଞ୍ଚାନ୍ତୁ ମୋର ଏତିକି ଅନୁରୋଧ।
ଏଠିକା ପରିସ୍ଥିତି ମାନେ ଆପଣ ଦେଖନ୍ତୁ, ଯେଉଁ ପାଖରେ ଫାଟ ମେଲା ହେଇଛି, ଆଉ କିଛି ଦିନ ପରେ ବନ୍ଧ ରହିବନି। ଆମର ବାଲିକୁଦା ଆଉ ନାଉଗାଁ ଇଏ ପୁରା ନିଶ୍ଚିହ୍ନ ହେଇଯିବ। ଇଏ ଯଦି ଆ ପାଇଁ ତୁରନ୍ତ ପ୍ରତିକାର ନ କରାଯାଏ। ତେଣୁ ମଝିରେ ଥରେ ସେ ଧସିଥିଲା ବନ୍ଧ, ବିଧାୟକ ବି ଆସିଥିଲେ, ସମସ୍ତେ ଆସିଥିଲେ। ତାପରେ ସେ କାର୍ଯ୍ୟକ୍ରମ ବନ୍ଧ ବି ଯେଉଁ ଫାଟ ହେଇଥିଲା, ସେସବୁ କାମ ହେଇଥିଲା। ତେଣୁ ସେମାନେ ପ୍ରତିଶ୍ରୁତି ଡିପାର୍ଟମେଣ୍ଟ କରିଥିଲା ଯେ ଗୋଟେ ବନ୍ଧ ପୁରା କଂକ୍ରିଟର ଇଏ କରି ଢଳେଇ କରିବା ପାଇଁ।
RTV. Rights, responsibility, reality.